ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଚକ ଡ୍ୟାମ୍ରେ। ଦେଖିପାରୁଥିବେ, ମାନେ କେତେ ପିଲା ଦେଖିପାରୁଥିବେ ଆସିଛନ୍ତି ଚକ ଡ୍ୟାମ୍ ବୁଲତେ। ଆଜି ପହଞ୍ଚି ଯାଇଛୁ। ଦେଖି, ଏଟା ତାର ଗେଟ୍ ପାର୍କର। ଆସ୍ତେ ଆସ୍ତେ ଆସ୍ତେ। ଏଠି କ'ଣ ବେ ଗାଇସ୍, ଦେଖିପାରୁଥିବେ, ମାନେ କେତେ ବଡ଼ ବିରାଟ ଗୋଟେ ସମୁଦ୍ର ପରିକା ଜାଗା ସବୁ। ଏ ବର୍ତ୍ତମାନ ଡଙ୍ଗା ଧୀରେ ଧୀରେ ଚାଲିଛି, ହାଲକା ହାଲକା ଡର ବି ଲାଗୁଛି, ଦେଖିପାରୁଥିବେ। ସୋ ଗାଇଜ୍, ଏଇଠି ବର୍ତ୍ତମାନ ଡଙ୍ଗା ଅଛି। ଆମେ ବର୍ତ୍ତମାନ ଏବେ ହୁଡ଼ି ପାହାଡ଼ ଡେଇଁକି ଡଙ୍ଗା ପାଖକୁ ଯାଉଛୁ। ସେ କାହିଁ ଗଲେ? ଏପଟେ ଏପଟେ। ଆଉ ଟିକେ ଉପରେ ଧର, ଏତିକିରେ ଏପଟେ ଧର। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଚକ ଡ୍ୟାମ୍ରେ। ଦେଖିପାରୁଥିବେ, ମାନେ କେତେ ପିଲା ଦେଖିପାରୁଥିବେ ଆସିଛନ୍ତି ଚକ ଡ୍ୟାମ୍ ବୁଲତେ। ଆଜି ବର୍ଷା ପ୍ରବଳ ହେଇଛି ନା, ସେଥିପାଇଁ ସବୁ ପାଣି ଫାଣି ପଡ଼ିଥିବ ଭାବିକି ଆମେ ଡ୍ୟାମ୍ ଆସିକି ପହଞ୍ଚି ଦେଖିଲା ବେଳକୁ ପାଣି ତ ପାଣି, ଏଠି କିଛି ବଢ଼ିନି, ମାନେ ପାଣି ଫାଣି ଟୋଟାଲ୍ କିଛି ବଢ଼ିନି। ଦେଖିପାରୁଥିବେ, ପୁରା ଶୁଖା ପଡ଼ିଯାଇଛି ସିଆଡ଼େ, ଖାଲି ବାଇଚାନ୍ସ ଟିକେ ଟିକେ ଯାହା ପାଣି ଅଛି। ପୁଣି ଆଉ ଗୋଟେ ପୁଲ ଖଣ୍ଡେ କନଷ୍ଟ୍ରକ୍ସନ୍ ଚାଲିଛି। ପିଲା ସବୁ କ୍ୟାମେରା ଫ୍ୟାମେରା ଧରିକି ଦେଖିପାରୁଥିବେ, ଏଠି ଫଟୋ ସୁଟ୍ କରୁଛନ୍ତି। ସେ ଆମର ହେଉଛି ମହୁଲି ବାବୁ। ଇଂଲିଶ। ଇଂଲିଶ।
ଇଂଲିଶ ତାକୁ ମାନେ କଲେଜ ଏଇ ଯୋଉ ସାଙ୍ଗସାଥିରେ ମହୁଲି।
ଇଂଲିଶ। ହେ। ସୋ ଗାଇଜ୍, ଦେଖିପାରୁଥିବେ, ଏତିକି ସବୁ ପିଲା ଆମେ ଆସିଛୁ। ଏଇଟା ଦେଖିପାରୁଥିବେ, ଏଇଟା ଡ୍ୟାମ୍। ଏଇଟା ଦେଖିପାରୁଥିବେ, ସେ ପାହାଡ଼ ଦେଖାଯାଉଛି, ସେଇ ସେତିକି ପର୍ଯ୍ୟନ୍ତ ପାଣି ଅଛି। ଡ୍ୟାମ୍ ରାସ୍ତା ପ୍ରାୟ 500, ମାନେ 1 କିଲୋମିଟର ପରିକା ରାସ୍ତା। ଏ ତାର ବ୍ରିଜ୍ ଟାଣି ସେହି ପାହାଡ଼ ପର୍ଯ୍ୟନ୍ତ। ଇଆଡ଼େ ଆମେ ମଝିରେ ଅଛୁ, ସେଠି ପୁଣି ସେଇ ମୁଣ୍ଡରୁ ଷ୍ଟାର୍ଟିଂ ହେଇଛି।
ଖତରନାକର ସଜେଇ ହେଲା।
ଏବେ ଆସ୍ତେ, ଫଟୋଟା ତ ବ୍ଲର କରିଦବ ବାସ୍ ମାର।
ବର୍ତ୍ତମାନ ମହୁଲିକ ପୋଜ ଦେଇଛନ୍ତି, ଇଂଲିଶ ପୋଜ।
ବେ ହେଇ ଇଏକୁ ଚାଲ, ପାର୍କ ଚାଲ। ଏଠି ଗୋଟେ ପାର୍କ ଅଛି, ସେଇଠି ଦୋଳି ଫୋଳି, ସେଇଠି ଫଟୋ ଉଠେଇବା, ଆସ। ଓକେ ଗାଇଜ୍, ଆମେ ବର୍ତ୍ତମାନ ଏବେ ଯାଉଛୁ ପାର୍କ। ଏ ଚକ ଡ୍ୟାମ୍ର ଗୋଟେ ପାର୍କ ଅଛି ସେ ତଳେ, ସେ ମୁଁ ଟିକେ ସେ ପାର୍କ ଯାଉଛି। ପାର୍କରେ ଆପଣମାନଙ୍କୁ ଟିକେ ବୁଲେଇ ଆଣେ। ହଁ, ସେଇଠିକି ଯିବା, ସେ ପାର୍କ ବି ଯିବା। ପହଞ୍ଚି ଯାଇଛୁ। ଦେଖି, ଏଟା ତାର ଗେଟ୍ ପାର୍କର। ଆସ୍ତେ ଆସ୍ତେ ଆସ୍ତେ। ଏଠି କ'ଣ ବେ? ସୋ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏଟା ଚକ ଡ୍ୟାମ୍ର ତାର ପାର୍କ। ସବୁ ଖାଲି ଏଠି ମଦ। ମହୁଲି, ଭଲ ପଜ ଖଣ୍ଡେ ଦେ। ଏ ମଦ ଗୋଟେ, ମଦ ବୋତଲଟା ମୁଣ୍ଡରେ ଧର, ଏମିତି ମୁଣ୍ଡା।
ମୁଣ୍ଡା ବି।
ହଁ, ଏଟା ମୁଣ୍ଡରେ ଧରି ଗୋଟେ ଫଟୋ ଉଠା ନା। ଆଉ ଏଇଟା ବିୟର ବୋତଲଟା ଏଠି ଗୋଟେ ଖସିଛି। ଏଇଟା ଦେଖିପାରୁଥିବେ, ସବୁ ମାନେ ଦୋଳି ଫୋଳି ସବୁ ଅଛି ଏଠି। ଏଠି ସବୁ ମାନେ ଆସିକି ଆରାମରେ ଏନ୍ଜୟ କରିପାରିବେ। ଏବଂ ଏଇଟା କ'ଣ? ଏଟା ଡ୍ରେନ୍, ଫ୍ରେଶ୍ ପାଣି ଆସୁଛି ତ ଡ୍ରେନ୍ରେ ବି। ଏଠି ଆସିକି ଆମେ ଫୁଲ୍ ଏନ୍ଜୟ କରୁଛୁ। କ'ଣ ହେଲା, ଷ୍ଟାର୍ଟ ହଉନି ନା କ'ଣ ହେଲା? ପୁରା ରିଲ୍ ଗୋଟେ ହବ। ଏଠି ଦେଖିପାରୁଥିବେ, ପିଲା ପଜ୍ ଦେଉଥିବେ। ଏ ବର୍ତ୍ତମାନ ରିଲ୍ସ ହବ ଏଠି, ରିଲ୍ସ ଏନ୍ଜୟ କରିବା। କେତେ ମସ୍ତ ଟାଇପ୍ର ଗଛ ସବୁ ଲଗା ହେଇଛି ଏଠି। ଆରାମରେ ଗୋଟେ ବଢ଼ିଆ ବଢ଼ିଆ ପଜ୍ ଦେଇ ହେବ, ଫଟୋ ଉଠେଇ ହେବ ଏବଂ ଏଠି ଇନଷ୍ଟାଗ୍ରାମ ମାନଙ୍କ ଅପଲୋଡ଼ କରତେ ଏଠି ଭଲ ଭଲ ରିଲ୍ସ ବି ହେବ। ଦୁଇଟା ଦେଖିପାରୁଥିବେ କ୍ୟାମେରା, ଦୁଇଟା ସାରା ନିକନ ଗୁଡ଼ା। ସିଏ ସେଠି ଭର୍ତ୍ତି କରିଦେଲାଣି ସେ କ୍ୟାମେରାଟା। ଆଉ ମାନସ ତାର ସେ କ୍ୟାମେରା ଧରିକିନା ଆଉ ଥରେ ଆମେ ଫଟୋ ଉଠେଇବୁ। ଦୋଳି ଖେଳିବା ସେଠି ଦେଖିପାରୁଥିବେ, ସେ ବର୍ତ୍ତମାନ ପୁରା ଛୋଟ ପିଲା ପାଲଟି ଯାଇଛି। ଏଇଠି ତ ଖସରିଲେ ବଢ଼ିଆ ହେଇତା ବେ। ବାନା ଆସ୍ତେ। ଆରେ, ପୋଜଟା ତ ଭଲ ହେଇଯିବ ନା। ବାନାଙ୍କ I love you pose. ବାନା, କି pose?
I love you.
I love you.
ଦେଖିପାରୁଥିବେ, ସେଇ ତାଙ୍କ ମାନେ ଘରୁ ଫୋନ୍ ଆସିଲାଣି, ସେଥିପାଇଁ ସେମାନେ ପଳେଇବା ପାଇଁ ପୁରା ଛାନିଆ ଛନ୍ଦରା ହେଇଗଲେଣି।
Cameraman, this is go.
ଦେଖିପାରୁଥିବେ ପଜ୍। ଥିବେ ବିୟର ନିଶାରେ ପଜ୍ ଦେଉଛନ୍ତି ବାନା ବର କାର୍ଯ୍ୟ।
ଆଜ୍ଞା, ଆପଣଙ୍କୁ ଭଲ ଭଲ ପୋଜ।
ଭଲ ଭଲ ପଜ୍ ଦିଅ।
Cameraman, this is go.
ଦେଖିପାରୁଥିବେ ପଜ୍। ସୋ ଗାଇଜ୍, ଏଇଠି ବର୍ତ୍ତମାନ ଡଙ୍ଗା ଅଛି। ଆମେ ବର୍ତ୍ତମାନ ଏବେ ହୁଡ଼ି ପାହାଡ଼ ଡେଇଁକି ଡଙ୍ଗା ପାଖକୁ ଯାଉଛୁ। ଡଙ୍ଗା କୂଳରେ ନା, ସରି ସରି, ଗଙ୍ଗା କୂଳକୁ ଆସି ପାଦ ନଧୋଇ ଚାଲିଯିବୁ।
ସେମିତି ହେଇପାରିବ ନାହିଁ।
ନା ନା ନା, ସେମିତି ଜମା ହେଇପାରିବନି। ଏ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଆସିଲୁଣି।
କୂଳରେ ପହଞ୍ଚିଲୁ ବର୍ତ୍ତମାନ। ଏଇଟା ଡଙ୍ଗା ଦେଖ।
ରୁହ ରୁହ ରୁହ, ଡଙ୍ଗା ଏଇଠି ଦେଖିପାରୁଥିବେ ଯାଇକି ଡଙ୍ଗା କୂଳରେ ଆମେ ଆସିକି ପହଞ୍ଚି ଯାଇଛୁ। ସେଇଠି ଦେଖିପାରୁଥିବେ ଡଙ୍ଗା। ଓ ମାରି ଯା। ଗାଇସ୍, ଦେଖିପାରୁଥିବେ ମାନେ କେତେ ବଡ଼ ବିରାଟ ଗୋଟେ ସମୁଦ୍ର ପରିକା ଜାଗା ସବୁ। ଏ ବର୍ତ୍ତମାନ ଡଙ୍ଗା ଧୀରେ ଧୀରେ ଚାଲିଛି, ହାଲକା ହାଲକା ଡର ବି ଲାଗୁଛି। ଦେଖିପାରୁଥିବେ ପୁରା ବରାବର ମୁଁ ଏକୁଟିଆ ବସିଛି, ଆରେ ସବୁ ଏପଟେ ବସିଛନ୍ତି ଡରୁଆ ଗୁଡ଼ାକ ସବୁ। ଗାଇଜ୍, ଥରେ ହେଲେ ଡଙ୍ଗାରେ ବସିଛ କି ନାହିଁ ଟିକେ କମେଣ୍ଟ କରି ଜଣେଇଦେବ, ମୁଁ ଜାଣିତେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ। ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଚକ ଡ୍ୟାମ୍, ମାନେ ଏଇଟା ସେ ଡଙ୍ଗା କୂଳକୁ। ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ ପାରେ। ଆଉ ଗୋଟେ ଜୁମ୍ କର ଏଇଟା ମାନେ ଆଖି ପାଇବନି, ପାଣି ଚେ ପାଣି, ପାଣି ଚେ ପାଣି। ସେଇଟା ଦେଖିପାରୁଥିବେ ଗୋଟେ ଡଙ୍ଗା। ଭାଇ, ଏଠି ଏଇନା ଡଙ୍ଗା ମାଛ ଧରିବେ ନା କ'ଣ? ଜାଲ ଉଠା ହବ ନା ଉଠା ହବନି? ଏ ଭାଇ ଦେଖିପାରୁଥିବେ ତା ଡଙ୍ଗା କାତ ଆଣିକି ଆସିଛନ୍ତି, ଏବେ ତାଙ୍କର ଜାଲ ଉଠେଇବେ। ଜାଲ ବସେଇଛନ୍ତି, ଏଇନା ଉଠେଇବେ। ଆଉ ଭଲ ଚାଲୁ, ଆମେ ବର୍ତ୍ତମାନ ପଳେଇବା। ସେ ପିଲା ଗୋଟେ ଛାଡ଼ିକି ପଳେଇଲେଣି। ଦେଖିପାରୁଥିବେ ଏଇଟା ତାର ଗେଟ୍ ଫେଟ୍, ମାନେ ଏଠି କେତେ ପାଣି ପାଣି କୁହନା। ଯଦି ପାଣି ଛାଡ଼ିଛି ଏଠି କେତେ ବଢ଼େଇବ ନା, ଏଇଠି ପୁରା ଫୁଲ୍ ହେଇଯାଏ। ଦେଖିପାରୁଥିବେ କେତେ ତଳଟା କେତେ ଗାଢ଼ିଆ ସିଡ଼ି। ଓ ମେରି ଜାନ। ଏଇଗା ଦେଖିପାରୁଥିବେ, ସେଇଟା ରହୁଛି ତାର ଗେଟ୍ ଗୁଡ଼ା। କେତେଟା ଗେଟ୍, କେତେଟା ଗେଟ୍ କମେଣ୍ଟ କରି ଜଣାଇଦେବ, ଦେଖିବା କିଏ କେତେଟା ଠିକ୍ ଗଣୁଛି କି ଭୁଲ ଗଣୁଛି।